ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ସମ୍ବଲପୁର ୟୁନିଭର୍ସିଟିରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନଙ୍କର କମ୍ପଲସରି ସବଜେକ୍ଟ ଏଇସି ଇଂଲିଶ ଅଦର ୟୁନିଭର୍ସିଟିର ସିଲାବସ୍ ଠାରୁ ପୁରାପୁରି ଭିନ୍ନ। ତ ସେଇ ସମ୍ବଲପୁର ୟୁନିଭର୍ସିଟି ପାଇଁ ଏଇସି ଇଂଲିଶରେ କେଉଁ ସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିଛି, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବି ସମ୍ବଲପୁର ୟୁନିଭର୍ସିଟି ପିଲାମାନେ ଦେଖୁଛନ୍ତି, ନିଶ୍ଚିତ ରୂପେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଯାହାଫଳରେ ସବୁକିଛି ବୁଝିପାରିବେ ଏବଂ ଏସବୁ ପ୍ରଶ୍ନର ଉତ୍ତରକୁ ସେମାନେ ଖୋଜିକି ରଖନ୍ତୁ। ଏହି ଟାଇପ୍ର ସେମାନେ ପରୀକ୍ଷାରେ ପ୍ରଶ୍ନ 100% ଦେଖିବା ପାଇଁ ପାଇବେ। ଆଉ ଯେଉଁମାନେ ସମ୍ବଲପୁର ୟୁନିଭର୍ସିଟିର ଏଇସି ଇଂଲିଶର ନୋଟ୍ର PDF ଚାହାନ୍ତି, ସେମାନେ ଆମ ପାଖରୁ ନେଇପାରିବେ। ସେମାନଙ୍କୁ ₹50 ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ ₹50 ପେମେଣ୍ଟ କରିବେ, ତାଙ୍କୁ ଅଲ୍ ୟୁନିଟ୍ର ନୋଟ୍ ମିଳିଯିବ, ତାଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମିଳିଯିବ, ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ମିଳିଯିବ। ସେଇ 50 ରୁପିଜ୍ରେ ସେମାନଙ୍କୁ ସବୁକିଛି ମିଳିଯିବ। ଠିକ୍ ଅଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଥିବେ, ସେମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରନ୍ତୁ, 9861382356। ଏଇଟା ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର। ଏଇଟା ସିକ୍ସଟା, ଠିକ୍ ଅଛି, 5656। ଓକେ। ତ ଏଇ ନମ୍ବରରେ ଆମକୁ ମେସେଜ କରନ୍ତୁ। ଯଦି କିଛି ପ୍ରଶ୍ନ ଥିବ, ସେମାନେ ଆମକୁ ପ୍ରଶ୍ନ ପଚାରିବେ, ନହେଲେ ସେମାନେ ଆମକୁ ପେମେଣ୍ଟ କରିକି ଏଇସି ଇଂଲିଶ ସମ୍ବଲପୁର ୟୁନିଭର୍ସିଟିର ନୋଟ୍ର PDF ନେଇପାରିବେ, ଯେଉଁଥିରେ କି ସେମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମିଳିଯିବ। ତ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବି ପଢ଼ାପଢ଼ି କରିନାହାନ୍ତି, ସେମାନଙ୍କର ପ୍ରଥମ କାମ ରହିବ ସେମାନଙ୍କର ଏଇସି ଇଂଲିଶର ସିଲାବସକୁ ସେମାନେ ସମ୍ପୂର୍ଣ୍ଣ ରୂପେ ବୁଝନ୍ତୁ। ସେମାନେ ଆମ ପାଖରୁ PDF ନିଅନ୍ତୁ ବା ଅଲଗା କୋଉଠି କ୍ଲାସ୍ କରନ୍ତୁ ବା ସେମାନଙ୍କ ପାଖରେ ଯଦି କୌଣସି ବହି କି ଗାଇଡ୍ କି ନୋଟ୍ ଅଛି, ସେଥିରେ ସେମାନେ ପଢ଼ିକି ପ୍ରଥମେ ସବୁ ୟୁନିଟ୍କୁ କମ୍ପ୍ଲିଟ୍ କରନ୍ତୁ। ଯେମିତିକି ଆମ ୟୁନିଟ୍ 1ରେ ଅଛି, ବିଭିନ୍ନ ସାରାର ସର୍ଟ ଷ୍ଟୋରି ଅଛି, ତ ସେଇ ସର୍ଟ ଷ୍ଟୋରିକୁ ସେମାନେ ଦେଖନ୍ତୁ। ତାପରେ ୟୁନିଟ୍ 2ଟି ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି, ଆମର ରାଇଟିଂ ସ୍କିଲ୍କୁ ଆସିବ। ଠିକ ଅଛି। ତ ସେଇ ରାଇଟିଂ ସ୍କିଲ୍ରେ ଆମର ପ୍ରଶ୍ନ ପଡ଼େ, 8 ମାର୍କିଆ ପ୍ରଶ୍ନ ଗୋଟେ, 5 ମାର୍କିଆ ପ୍ରଶ୍ନ ଗୋଟେ, 2 ମାର୍କିଆ ପ୍ରଶ୍ନ, ସବୁ ସେକ୍ସନରୁ ଆମର ଯୋଉ ରହିଛି ରାଇଟିଂ ସ୍କିଲ୍ରୁ, ସେ ଏସେ ରାଇଟିଂ ହଉ, ପ୍ରିସିସ୍ ରାଇଟିଂ ହଉ, ଗାଇଡ୍ କମ୍ପୋଜିସନ ହଉ, ସେମିତି ସବୁଥିରେ ନିହାତି ସେମାନେ ପ୍ରଶ୍ନ ଦେଖିବା ପାଇଁ ପାଇବେ। ତାପରେ ଆମର ୟୁନିଟ୍ 3 ରହିବ ଡ୍ରାମା। ଏ ଡ୍ରାମାକୁ ନେଇକି ସେମାନେ ମଧ୍ୟ 8 ମାର୍କିଆ ପ୍ରଶ୍ନ ପାଇବେ, ଯାହାକି ରହିଛି ଆମର ହେନରିକ୍ ଇବସେନଙ୍କର ଏ ଡଲ୍ସ ହାଉସ୍। ବୁଝିପାରିଲେ ସମସ୍ତେ? ତାପରେ ପୋଏଟ୍ରି ସେକ୍ସନ ଆମର ଆସୁଛି। ତ ଏଇ ଚାରି ଗୋଟି ସେକ୍ସନ ଯୋଉ ରହିଛି, ଏଇ ଚାରି ଗୋଟି ସେକ୍ସନର ନୋଟକୁ ସେମାନେ ସମସ୍ତେ ଭଲ ଭାବରେ ବୁଝନ୍ତୁ, ଯାହା ଫଳରେ ଯେକୌଣସି ପ୍ରଶ୍ନ ଆଇଲେ ସେମାନେ ଲେଖିପାରିବେ। ମନେ ରଖନ୍ତୁ, ସେମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ 5 ମାର୍କିଆ ପ୍ରଶ୍ନ ଆସୁଥିବା ଆଠଟି 40 ମାର୍କର ପ୍ରଶ୍ନ, ତା ସହିତ 8 ମାର୍କିଆ ପ୍ରଶ୍ନ ଚାରୋଟି ଆସୁଥିବା 32 ମାର୍କର ପ୍ରଶ୍ନ। ତେଣୁ ଚିନ୍ତା କରନ୍ତୁ, 72 ମାର୍କ ସେମାନଙ୍କର କେବଳ ଲଙ୍ଗ କ୍ୱେଶ୍ଚନର ଆସୁଛି। ତ ଯେଉଁମାନେ କେବଳ ଏସବୁକୁ ପଢିକି ମନେ ରଖିଦେବେ, ତାର ସାମାରିକୁ ଯଦି ସେମାନେ ବୁଝିଯିବେ, ପରୀକ୍ଷାରେ ଯେ କଣ ଦେଖ, ଏଠି ମନେକର ବିଫୋର ଦି ଲ, ଏଇ ବିଫୋର ଦି ଲ ବିଷୟରେ କିଛି ଗୋଟେ ପ୍ରଶ୍ନ ଆସିଲା, ତ ଆମେ ଯଦି ବିଫୋର ଦି ଲର ଟୋଟାଲ ସାମାରିଟିକୁ ଯଦି ଆମେ ଲେଖିଦେବା, ତାହେଲେ ମଧ୍ୟ କୌଣସି ଅସୁବିଧା ନାହିଁ, ଆମେ ବହୁତ ଭଲ ନମ୍ବର ପାଇପାରିବା। ପ୍ରଥମେ ଚେଷ୍ଟା କରିବା, ଯୋଉ ଆକର୍ଡିଂଲି କ୍ୱେଶ୍ଚନ ଆସିଛି, ସେଇ ଆକର୍ଡିଂଲି ଆମକୁ ଲେଖିବା ପାଇଁ ପଡ଼ିବ। ଯଦି ନ ଆସିଲା, ମୁଁ ଯେମିତି କହିଲି, ମନେ କରିବା ଯେ ବିଫୋର ଦି ଲର ପ୍ରଶ୍ନଟି ଆସିଛି, କ'ଣ ଗୋଟେ ପ୍ରଶ୍ନ ପଡ଼ିଛି, କୋଉ ଗୋଟେ କ୍ୟାରେକ୍ଟର ବିଷୟରେ ଆମକୁ ପଚାରିଛି, ତ ଆମେ କ'ଣ କରିବା ନା ଏଇ ବିଫୋର ଦି ଲର ଟୋଟାଲି ସାମାରିଟାକୁ ଲେଖିଦେବା। 8 ମାର୍କିଆ ପ୍ରଶ୍ନ ହେଇଥିବ, ନିହାତି ଆମେ ବହୁତ ଭଲ ନମ୍ବର ପାଇଯିବା। ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ଦେଖିବା ସେ ସବୁ ସିଲେକ୍ସନ କ୍ୱେଶ୍ଚନ ଗୁଡ଼ିକ କ'ଣ କ'ଣ। 10ଟି ପ୍ରଶ୍ନ ମୁଁ ବାଛିକି ରଖିଛି, ସବୁ ବିଷୟରୁ ରହିଛି, ବିଫୋର ଦି ଲ ରହୁ, ସବୁ ବିଷୟ ରହିଛି, ମିସ୍ ବ୍ରିଲ ରହୁ, ସବୁ ବିଷୟ ରହିଛି। ଏସବୁ ପ୍ରଶ୍ନର ସ୍କ୍ରିନସଟ୍ ସମସ୍ତେ ନେଇ ଯାଆନ୍ତୁ। ସମସ୍ତେ ଏସବୁ ପ୍ରଶ୍ନର ଉତ୍ତରକୁ ଖୋଜିକି ରଖିବେ ଆଉ ଏଇଗୁଡ଼ିକୁ ସବୁ ଦେଖିକି ଯିବେ। ଓକେ। ତ ଅଲମୋଷ୍ଟ କହିବା ପାଇଁ ଗଲେ ସବୁ ୟୁନିଟକୁ ସେମାନେ ଯଦି କଭର ଅପ୍ କରିଦଉଛନ୍ତି, ତାହେଲେ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଆଉ ଟିକେ ଚେଷ୍ଟା କରିବେ ସେମାନେ ଲଙ୍ଗ କ୍ୱେଶ୍ଚନକୁ ଅଧିକ ଟିକେ ଲେଖିବା ପାଇଁ, କାହିଁକିନା ତାଙ୍କର କେବଳ ଲଙ୍ଗ କ୍ୱେଶ୍ଚନ 72 ମାର୍କ ତାଙ୍କ ହାତରେ ରହିବ। ଲଙ୍ଗ କ୍ୱେଶ୍ଚନ ଯଦି ଆମେ ମାର୍କ କମେଇଦେବା, ତାହେଲେ ଆମର କୌଣସି ପ୍ରକାର ଆମେ ମାର୍କକୁ ମ୍ୟାନେଜ କରିପାରିବା ନାହିଁ। ତ ଲଙ୍ଗ କ୍ୱେଶ୍ଚନ ସମସ୍ତଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ମୁଁ ଯେମିତି କହିଲି, ଏସବୁ ପ୍ରଶ୍ନର ଏସବୁ ଯୋଉ ରହିଛି ପ୍ରଶ୍ନ ମୁଁ ଦେଇଛି, ତାର ସ୍କ୍ରିନସଟ୍ ସମସ୍ତେ ନିଅନ୍ତୁ। ସ୍କ୍ରିନସଟ୍ ନେଇକି ଏସବୁ ପ୍ରଶ୍ନକୁ ସମସ୍ତେ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ, ମନେ ରଖନ୍ତୁ। ନିଶ୍ଚିତ ରୂପେ ସମସ୍ତେ ପରୀକ୍ଷାରେ ଦେଖିବା ପାଇଁ ପାଇବେ। ଆଉ ଇଆଡ଼ୁ ସିଆଡ଼ୁ କଥା ନ କହିକି, କାହାରି ଟାଇମକୁ ମୁଁ ନଷ୍ଟ ନ କରିକି ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଯଦି ବି କାହାର କୌଣସି ଡାଉଟ୍ ଥିବ, ତାହେଲେ ସେମାନେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବେ। ଆଉ ଯେଉଁମାନେ ଆମକୁ ₹50 ପେମେଣ୍ଟ କରିବା ପାଇଁ ଚାହାନ୍ତି ଆଉ PDF ନେବା ପାଇଁ ଚାହାନ୍ତି, ସେମାନଙ୍କୁ ତ ନମ୍ବର ଦେଇଦେଲି, ସେ ନମ୍ବରରେ ଆମକୁ ମେସେଜ କରନ୍ତୁ। ମେସେଜ କଲା ପରେ ସେମାନଙ୍କୁ PDF ମଧ୍ୟ ମିଳିଯିବ। ଠିକ ଅଛି,